ତାଙ୍କର ଆତ୍ମାର ଶାନ୍ତି। ସେ ଯେତେବେଳେ ଯିବାକୁ ଯାଉଥିଲେ ସର୍ବାହେଲେ, ସେ ଗୋଟେ କଥା କହିଥିଲେ ଯେ ମୁଁ ମରିଗଲା ପର୍ଯ୍ୟନ୍ତ ଝାରସୁଗୁଡ଼ାର ବିକାଶ ପାଇଁ ଜୀବନ ଦେଇଦେବି। ତ ସେହି ଜିନିଷକୁ ସମସ୍ତେ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା। ସେ ଗୋଟେ ଲୋକ ଥିଲେ, ସବୁବେଳେ ସେ ବିକାଶର କଥା ଲାଗୁଥିଲେ। ତ ଆଜି ତାଙ୍କ ପୁଅ ଆଉ ଝିଅ ଆମେ ଅଛୁ। ମୋ ବାପା ଆମକୁ ମୁଣ୍ଡ ଝୁକାଇକି ନାହିଁ, ମୁଣ୍ଡ ଠିଆ କରିକି ଚାଲିବା ଶିଖେଇଛନ୍ତି। ଆମ ସହିତ ସେ ଆଜି ବି ପଛରେ ଅଛନ୍ତି। ଆମ ମୁଣ୍ଡ ଉପରେ ତାଙ୍କର ଆଜି ବି ହାତ ଅଛି। ଆଜି ଆମେ ଆଜି ପର୍ଯ୍ୟନ୍ତ ତାଙ୍କ ନାଁକୁ ରଖିବୁ ଆଉ ସବୁବେଳେ ସେ ଯୋଉ ଜିନିଷ ଚାହୁଥିଲେ ଆମେ ସେଇ ପ୍ରକାର ଆଗକୁ ଚାଲିକି କରିବୁ। ବହୁତ ବହୁତ ନମସ୍କାର। ଏଇଟା ତାଙ୍କ ପରିବାର ଆଜ୍ଞା, ଏଇଟା ନବବାବୁଙ୍କ ପରିବାର। ଝାରସୁଗୁଡ଼ା ବାସୀ ସେମାନେ ନବ ପରିବାର ଥିଲେ। ଆଉ ଆଜି ଯେତେ ବି ଆପଣ ଲୋକ ଦେଖୁଛନ୍ତି, ସେ ମୋ ବାପାଙ୍କୁ ଏତେ ଭଲ ପାଉଥିଲେ ବୋଲି ଆଜି ଆସିଛନ୍ତି। ଆଉ ଆମେ ବହୁତ ଖୁସି କି ବାପା ତ ଚାଲିଗଲେ, କିନ୍ତୁ ବହୁତ ବଡ଼ ପରିବାର ଦେଇକି ଆଜି ଆମକୁ ଯାଇଛନ୍ତି। ତ ସେଥିପାଇଁ ଆମେ କେବେ ଏ ଜିନିଷ ଭୁଲି ପାରିବୁନି ସାର୍। ସାର୍, ଏବେ ଏସବୁ କଥା ଆପଣ ପଚାରୁନାହାନ୍ତି। ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଯେ ମୋ ବାପାଙ୍କର ଶ୍ରଦ୍ଧାଞ୍ଜଳି ସଭାରେ ସମସ୍ତେ ଆସିକି ଯୋଗଦାନ ଦେଇଛନ୍ତି। ସବୁ ପ୍ରକାର ଏତେ ଆପଣ ଦେଖୁଛନ୍ତି ନବ ପରିବାର, ଝାରସୁଗୁଡ଼ାର ସମସ୍ତ ଲୋକ ବହୁତ ଦୂର ଦୂରରୁ ଆସିଛନ୍ତି। ଆଜି ମୋ ବାପା ଚାଲିଗଲେ, କିନ୍ତୁ ସେ ଏଇ ଜିନିଷ କମେଇକି ଯାଇଛନ୍ତି, ଜନ କମେଇକି ଯାଇଛନ୍ତି। ତାଙ୍କୁ ଆଜି ଗର୍ବର ସହିତ ଆମେ ଏଠି ଠିଆ ହେଇକି କହିପାରୁଛୁ କି ଆମେ ତାଙ୍କ ପୁଅ ଝିଅ, କାହିଁକି ଯେଉଁ ପ୍ରକାର ଲୋକ ଆମକୁ ଭଲ ପାଉଛନ୍ତି, ଆମ ସାଙ୍ଗରେ ଠିଆ ହେଇଛନ୍ତି, ଆମକୁ ସହାନୁଭୂତି ଦେଉଛନ୍ତି, ଆମେ କେବେ ଭୁଲି ପାରିବୁନି। ଆଉ ବାପା, ସେଇଟା ମୁଁ ଆଗରୁ କହୁଥିଲି, ବାପା ଚାଲିଗଲେ କିନ୍ତୁ ବହୁତ ବଡ଼ ପରିବାର ଦେଇକି ଯାଇଛନ୍ତି। ଆଉ ତାଙ୍କର ଯେଉଁ ସ୍ୱପ୍ନ ଥିଲା, ବିକାଶର ସ୍ୱପ୍ନ, ସେ ଜିନିଷ ସେ ସବୁବେଳେ କହୁଥିଲେ। ଆଉ ସେ ଗଲା ଆଗରୁ ବି ସେ କହିକି ଯାଇଛନ୍ତି କି ଝାରସୁଗୁଡ଼ାର ବିକାଶ ପାଇଁ ସେ ଜୀବନ ମଧ୍ୟ ଦେଇଦେବେ। ଆଉ ତାଙ୍କର ଜୀବନ ମଧ୍ୟ ଜନସାଧାରଣଙ୍କ ମଧ୍ୟରେ ହିଁ ଚାଲିଗଲା। ତ ବେଶୀ କିଛି କହିବିନି, ଖାଲି ମୋ ବାପାଙ୍କ ଆତ୍ମାକୁ ଶାନ୍ତି ପାଇଁ ସମସ୍ତେ ଶ୍ରଦ୍ଧାଞ୍ଜଳି ଦିଅନ୍ତୁ। ଆଉ ଆମେ କେବେ ଭୁଲି ପାରିବୁନି ଯେ ଏତେ ଲୋକ, ଏତେ ମା ମାନେ ଆସିକି କହୁଛନ୍ତି ମୋତେ କି ସେମାନେ ଅନାଥ ହେଇଗଲେ। ମୁଁ ଭାବୁଥିଲି କି ମୁଁ ଆଉ ମୋ ଭାଇ ଅଧା ଅନାଥ ହେଇଛୁ, କିନ୍ତୁ ଆଜି ଲୋକମାନେ ଆସିକି କହୁଛନ୍ତି ସେମାନେ ଅନାଥ ହେଇଗଲେ। ତ ମୋ ବାପା ଆଜି ଚାଲିଗଲେ, କିନ୍ତୁ ତାଙ୍କର ଜନ କମିକି ଯାଇଛନ୍ତି। ଆଉ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ ସମସ୍ତଙ୍କୁ, ସମସ୍ତ ଝାରସୁଗୁଡ଼ାବାସୀଙ୍କୁ, ଓଡ଼ିଶାବାସୀଙ୍କୁ, ଆଉ ମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ବି କି ସେ ଆମ ପରିବାର ସହିତ ସବୁବେଳେ ଠିଆ ହେଇଛନ୍ତି। ଆଉ ଆଜି ଆମକୁ ବହୁତ ଖୁସି ଲାଗୁଛି ଆଉ ଆମେ କେବେ ଭୁଲି ପାରିବୁନି। ବାପାଙ୍କର ଅଧୁରା ସ୍ୱପ୍ନକୁ ପୁରା କରିବାର ଦାୟିତ୍ୱ ସମସ୍ତ ଝାରସୁଗୁଡ଼ାବାସୀଙ୍କର ଅଛି, ସମସ୍ତ ଝାରସୁଗୁଡ଼ା ଜନସାଧାରଣଙ୍କର ଅଛି, ପୁରା ଓଡ଼ିଶାବାସୀଙ୍କର ଅଛି, ଖାଲି ଆମର ନୁହେଁ। ସେ କହିକି ଯାଇଥିଲେ ନିଜେ କାମ କରିବାକୁ ପଡ଼ିବ, ଆମେ କେହି କରିପାରିବୁନି। ତ ତାହେଲେ ତାଙ୍କର ସ୍ୱପ୍ନକୁ ପୁରା ଝାରସୁଗୁଡ଼ାବାସୀ ପୂରଣ କରିବେ, ପୁରା ଓଡ଼ିଶାବାସୀ ପୂରଣ କରିବେ। ଗୋଟେ ଝିଅ ତା ବାପାଙ୍କୁ ହରେଇଛି ସାର୍, ଦୁଃଖରେ ତ ମୁଁ ଅଛି। ଯେତେବେଳେ ସବୁବେଳେ ଆଗକୁ ଯାଉଥିଲି, ପଛକୁ ଦେଖୁଥିଲି, ମୋ ବାପା ଠିଆ ହେଇଥିଲେ, କିନ୍ତୁ ଆଜି ସେ ନାହାନ୍ତି। କିନ୍ତୁ କିଛି କଥା ନାହିଁ, ମୁଁ ଜାଣିଛି ସେ ଉପରୁ ସେ ମୋତେ ଦେଖୁଛନ୍ତି, ମୋ ସହିତ ଠିଆ ହେଇଛନ୍ତି, ମୋତେ ଆଶୀର୍ବାଦ ଦେଉଛନ୍ତି। ମୋ ଭାଇ ମୋ ସହିତ ଅଛି, ମୋ ପରିବାର ମୋ ସହିତ ଅଛି, ମୋତେ ଆଉ କିଛି ଦରକାର। ଲୋକମାନେ ଆମ ସାଙ୍ଗରେ ଅଛି, ତାଙ୍କର ଆଶୀର୍ବାଦ ଆମ ସାଙ୍ଗରେ ଅଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଆସିଛନ୍ତି।
ଆଜ୍ଞା,
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଆସିଛନ୍ତି,
ଆସିଥିଲେ ଏବେ। ହଁ, କିଛି ନାହିଁ, ସେଇଟା ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି କି ସେ ତାଙ୍କର ଆଶୀର୍ବାଦ, ତାଙ୍କର ସମର୍ଥନ ଆମ ପରିବାର ସହିତ ଅଛି। ଏହାଠୁ ବଡ଼ କଥା ଆଉ କିଛି ହେଇପାରିବନି। ବିକାଶର ନେତୃତ୍ୱ ଜନସାଧାରଣ ନେବ, ବିକାଶର ନେତୃତ୍ୱ ଝାରସୁଗୁଡ଼ାବାସୀ ନେବେ ଏବଂ ପୁରା ଓଡ଼ିଶାବାସୀ ନେବେ।
ନବୀନ ବାବୁ ଆପଣଙ୍କ ସହିତ କିଛି ଆଲୋଚନା କଲେ, ମୁଖ୍ୟମନ୍ତ୍ରୀ କିଛି ଆଲୋଚନା କଲେ ଆପଣଙ୍କ ସହିତ?
କିଛି ନାହିଁ, ଆମକୁ ସହାନୁଭୂତି ଦେଲେ, ଆମ ସାଙ୍ଗରେ ଅଛନ୍ତି, ମାନେ ଆଉ କ'ଣ କହିବି ସାର୍। ଠିକ୍ ଅଛି।